ମରଣାତ୍ମକ ଆକ୍ରମଣ କରି ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଛି। ହେଲେ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ପୋଲିସ ହାତ ଖାଲି। ପରିବାର ଲୋକେ ଆଉ ସହିପାରିଲେନି, ରାସ୍ତା ଉପରକୁ ଆସି ଏଭଳି ଧାରଣାରେ ବସିଗଲେ। ହଁ ଆଜ୍ଞା, ବାଲିଚନ୍ଦ୍ରପୁର ପୋଲିସର ଶିଥିଳତାକୁ ନେଇ ଉଠିଛି ପ୍ରଶ୍ନ। ବାଲିଚନ୍ଦ୍ରପୁର ଥାନା ଆଗରେ ଧାରଣା ଦେଲେ ଶତାଧିକ ଗ୍ରାମବାସୀ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ଏଭଳି ଚେତାବନୀ ଦେଇଛନ୍ତି। ତେବେ ଘଟଣାଟି ଘଟିଥିଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ଅଶୋକ ପାତ୍ରଙ୍କ ଘରେ। ଫେବୃଆରୀ ମାସ 22 ତାରିଖ ଦିନ ରାତିରେ ଅଜଣା ଲୁଟେରାଙ୍କ ଆକ୍ରମଣରେ ଶିକାର ହୋଇ ହରେଇଥିଲେ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଓ ନଗଦ ଲକ୍ଷାଧିକ ଟଙ୍କା। ଆକ୍ରମଣ ପରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏନେଇ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଫେବୃଆରୀ 13 ତାରିଖରେ ଅଶୋକଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ତେବେ ମାମଲା ରୁଜୁ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ, ଯାହାକୁ ନେଇ ଏଭଳି ଧାରଣାରେ ବସିଛନ୍ତି ପରିବାର ଲୋକେ।
ଯୋଗୁଁ 2.5 ମାସ ହେଇଗଲାଣି, ତାର କିଛି ଫଳାଫଳ ପାଉନୁ। କିଛି ମୋତେ ବି ଏମାନେ କହୁନାହାନ୍ତି। ଆମେ ଯେତେ ଥର ଆସୁଛୁ, ହଁ ବୁଝୁଛୁ, ହଁ କରୁଛୁ, ଏଇଭଳି ପ୍ରକାର ଆମକୁ କହୁଛନ୍ତି। ତେଣୁ ବାଧ୍ୟ ହେଇକି ଲୋକମାନଙ୍କୁ ନେଇକି ଆସି ମୁଁ କିଛି ନ୍ୟାୟ ପାଇବା ହିସାବରେ।
ସେପଟେ କୁଆଁରୀ ଝିଅର ବାହାଘର ସ୍ୱପ୍ନ ଯେମିତି ଭାଙ୍ଗି ଯାଇଛି। ଜଣେ ଗରିବ ଚାଷୀ ବାପର ହାଡ଼ଭଙ୍ଗା ପରିଶ୍ରମ ଓ ଜାନି ଯୌତୁକ ଦେଇ ଝିଅ ବାହାଘର କରିବାର ସ୍ୱପ୍ନ ଯେମିତି ଅଧାରେ ରହିଯାଇଛି। ପୋଲିସ ଯଦି ଚୋରି ଜିନିଷ ଟଙ୍କା ନ ଫେରେଇ ଆଣେ, ଝିଅ ବାହାଘର କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ବଣିଆରୀ ଗ୍ରାମରେ ପୂର୍ବରୁ ଅନେକ ଥର ଏମିତି ଚୋରି ହୋଇଥିବା ବେଳେ ପୋଲିସ କେବେ ବି ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାରମ୍ବାର ମାସ ଦେଢ଼ ମାସ ହେଲା ଚୋରି ଫୋରି ଭଲ ମନ୍ଦ ଚାଲିଛି। ପୋଲିସ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଖାଲି ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ଜିନିଷଟା ଚପେଇ ଦେବାକୁ ବସିଛନ୍ତି ବୋଲି ବିଶ୍ୱାସ ହେଉଛି।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।